ଏଇଟା
ହେଇଛି ନା?
ଫେସ୍ରେ ବାଜୁଛି ନା, ୟାଠୁ ଅଧିକ ମଜା ଆଉ କୋଉଠି ନାହିଁ। ମାନେ ଏତେ ଶାନ୍ତି ଲାଗୁଛି।
ଜଗନ୍ନାଥ। ଆଜି ଆସନ୍ତୁ ଆମର ବ୍ରହ୍ମପୁରର।
ପୁଣି ପୁଣି ଯିବା। What's up guys, welcome back to another new vlog. Hope କରୁଛି ଗାଇସ୍ ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ। ସୋ ଫାଇନାଲି ଗାଇସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଫ୍ରମ୍ I love ରାଣୀ ଡୁଡୁମା। ବୋଲେ କଥା ଏମିତି କି ଆଜ୍ଞା ଦେଖନ୍ତୁ, ଆମେ କାଲି ଆସିଥିଲୁ ଦାମନଯୋଡ଼ି ପାଖରେ ଟିକେ ପଟାଙ୍ଗୀ ଅଛି, ପଟାଙ୍ଗୀ ଏରିଆରେ ଗୋଟେ ସୁନ୍ଦର ପ୍ରୋଗ୍ରାମଟେ କରିଲୁ। ପ୍ରୋଗ୍ରାମ ସରିଲା ପରେ ଆଜି ପୁଣି ଇଭିନିଂରେ ଆମର ଟ୍ରେନ୍ ଅଛି। ସୋ ଆମ 7ଟା ପାଖାପାଖି ଟ୍ରେନ୍ ଅଛି, ତ ଦିନରେ ଫ୍ରି ଅଛୁ। ତ ସବୁ ଟୋଟାଲ୍ ଆମ ମ୍ୟୁଜିସିଆନ୍, ସିଙ୍ଗର ସବୁ ଟିମ୍ ଟୋଟାଲ୍ ପ୍ଲାନ୍ କଲୁ କି ଚାଲ ଟିକେ ପାଖରେ ରାଣୀ ଡୁଡୁମା ଅଛି, ଗୁପ୍ତେଶ୍ୱର ଅଛି, ସବୁ ବୁଲାବୁଲି କରିକି ଆସିବା। ଦେନ୍ ଫାର୍ଷ୍ଟ ଆମେ ଆସି ଏବେ ଜଷ୍ଟ ବାହାରି ପହଞ୍ଚିଲୁ ରାଣୀ ଡୁଡୁମାରେ। ମୋ ସହିତ ଅଛନ୍ତି ଆମ ଏ ବାୟାଣ୍ଡା ପିଙ୍କି, ଆଉ ଇଏ ଅଛନ୍ତି ଆମର ପ୍ରଶାନ୍ତ ଭାଇ, ଯିଏ ଫଟୋଗ୍ରାଫର। ହଁ।
डुडुमा, रानी डुडुमा हम लोग आए घूमने के लिए।
ହ୍ୟାଲୋ ଗାଇସ୍, ଆଜି ଆମେ ଯାଉଛୁ ଡୁଡୁମା ଜଳପ୍ରପାତକୁ। ଆଉ ଦେଖନ୍ତୁ, ମୁଁ ଆଜି କେତେ ଗୋରା ଦେଖାଯାଉଛି।
କାଳିଆ ଗୋଟା। ସୋ ପ୍ରିଭିୟସ୍ ଥର ଆମେ ଥରେ ଆସିଥିଲୁ, ମାନେ ରାୟଗଡ଼ା ଆସିଥିଲୁ। ରାୟଗଡ଼ା ଆସିବା ସମୟରେ ସେଇଠୁ ଆମେ ରାୟଗଡ଼ା ପ୍ରୋଗ୍ରାମ୍ ସାରିକି କୋରାପୁଟ ଆସିଥିଲୁ, ମାନେ ଜୟପୁର ଆସି ଦିଦିଙ୍କ ଘରେ ରହି କୋରାପୁଟ ଏକ୍ସପ୍ଲୋର କରିଥିଲୁ। ସେଇ ଲିଷ୍ଟରେ ଆମର ରାଣୀ ଡୁଡୁମା ଥିଲା, କିନ୍ତୁ ସେତେବେଳେ କ'ଣ କି ହେଭି ରେନ୍ ଥିଲା। ସୋ ଆମେ ଯେତିକି ହେଇପାରିଥିଲା ଦେଓମାଳି, ତଳମାଳି, କାଲାମାଳି ଏସବୁ କଭର୍ କରିଥିଲୁ, କିନ୍ତୁ ରାଣୀ ଡୁଡୁମା, ଗୁପ୍ତେଶ୍ୱର କଭର୍ ହେଇନଥିଲା। ହୋପ୍ ସୋ ଆଜି କଭର୍ କରିବା। ଆଜି ଏଇ ବ୍ଲଗ୍ ଭିତରେ ଆପଣଙ୍କୁ ଦେଖିବି ବ୍ୟୁଟିଫୁଲି ଏସବୁ ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଜ୍ଞା। ଖାସ୍ କରି ପଥର ଗୁଡ଼ା ପଡ଼ିଛି, ତାକୁ ଯେଉଁ ରଙ୍ଗ ଦେଇଛନ୍ତି, ଏ ରଙ୍ଗରେ ଦେଖିବେ ବହୁତ ସୁନ୍ଦର ଲାଗୁଛି। ଖାସ୍ କରି ଗାର୍ଡ଼େନିଂ ଯେଉଁ କରିଛନ୍ତି ନା, ଏ ଏରିଆ ବହୁତ ସୁନ୍ଦର। ଆଉ ଏଇଠୁ 800 ମିଟର ପରେ ରାଣୀ ଡୁଡୁମା ୱାଟରଫଲ୍ ଯିବାର ସ୍ପଟ୍ ଆସିବ। ଖାସ୍ କରି କହିବାକୁ ଗଲେ ଆଜି ନା ମାନେ ଏ ଜାଗାକୁ ଆସିଲା ପରେ ପିସଫୁଲ୍ ଲାଗୁଛି, କିନ୍ତୁ ଏଇ ଜାଗା ଏବେ ମୁଁ ଆସିଛି ସମରରେ, ସମସ୍ତେ ୱିଣ୍ଟରରେ ଆସନ୍ତି, ଆମେ ଭିଜିଟ୍ କରୁଛୁ ସମର। ୱିଣ୍ଟରରେ ଏଇ ଜାଗାର ଭାଇବ୍ସ ଚାରିଗୁଣ ମଜା ଆସିଯାଏ। ଅଲରାଇଟ୍, ଏଇ ପାଖରେ ଗୋଟେ ଶିଶୁ ଉଦ୍ୟାନ ଅଛି, ଶୌଚାଳୟକୁ ରାସ୍ତା ସିମିଲିଗୁଡ଼ା। ତ ଏଇପଟେ ଗୋଟେ ଛୋଟିଆ ପାର୍କ ଟାଇପ୍ ହେଇଛି, ଯାହାକି ଏମିତି ଦେଖିପାରୁଥିବେ, ଏଠି ମେନସନ୍ ବି କରାଯାଇଛି। ଏବଂ ସେ ଭିତରକୁ ଯିବେ, କିଡ୍ସ ମାନଙ୍କ ପାଇଁ ପାର୍କ ରହିଛି, ତ ସେମାନେ ଏନ୍ଜୟ କରିବେ। କିନ୍ତୁ ଆମର ମେଇନ୍ ଫୋକସ୍ ହେଲା ୱାଟରଫଲ୍। ସୋ ଫଟାଫଟ ଯିବା, ୱାଟରଫଲ୍ ଦେଖିବା। ଆଜି ସମରରେ ଟିକେ ଖରା ମାନେ ହେଉଛି ନା, ଟିକେ ଇରିଟେଟ୍ ଫିଲ୍ ହୁଏ। ମାନେ ଖରା ତ ଅବଭିୟସଲି କାହାକୁ ଏତେ ମଜା ଲାଗେ ନା, ଶୀତ ସମସ୍ତଙ୍କୁ ଇଚ୍ଛା, କିନ୍ତୁ ଖରାଟା ଆଜ୍ଞା ସମସ୍ତଙ୍କୁ ଚୁଭେ। ତ ଆପଣ ଜାଣିଥିବେ ଖରା ପଡ଼ୁଛି ଅଧିକ, ତଥାପି ଯିବା ଦେଖିବା। ପିଙ୍କିକୁ ଦେଖିପାରୁଥିବେ, ଜାଗା ଯେମିତି ପହଞ୍ଚିଲେ ଭାଇ ସେ ତାର ବ୍ଲଗ୍ କରିବାରେ ଲାଗିଛି। ଆଉ ଥରେ ସେ କ'ଣ କହୁଛି ଜାଣିଛନ୍ତି ନା? କହୁଛି କ୍ୟାମେରା ଦେଖି, ମୁଁ ତ ପ୍ରଫେସନାଲ୍ ବ୍ଲଗର ନୁହେଁ, ତଥାପି ମୁଁ ବ୍ଲଗ୍ କରିବାକୁ ଚେଷ୍ଟା କରୁଛି। ସେ ପ୍ରଶାନ୍ତ ଭାଇ ତ ଦେଖିପାରୁଥିବେ, ସେ ପୁରା ଫୁଲ ବଗିଚା, ସବୁ ଫୁଲର ଫଟୋ କ୍ୟାପଚର୍ କରି ନେଉଛନ୍ତି, ଯେମିତି କେବେ ଫୁଲ ଦେଖିନାହାନ୍ତି। ବଟ୍ ନେବା ଦରକାର, କାହିଁକିନା ନେଚରକୁ ଫିଲ୍ ବି କରିବା ଦରକାର। ଆଣ୍ଡ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ହେ ଏ, ଏକ୍ସକ୍ୟୁଜ୍ ମି ଆଣ୍ଟି, ଏ ଆଣ୍ଟି, ଆଣ୍ଟି, सुनो तो ज़रा। अरे सुनो ना aunty, aunty, you look so beautiful. କେତେ ଖୁସି ଦେଖ। ଝିଅଙ୍କୁ ଖାଲି ମିଛ ତାରିଫ କରିଦେବ ନା, ବେଶୀ ଖୁସି ହେଇଯିବେ, ହଁ କି ନାଇଁ? ୱାଓ, ରା ରା ଇକଡ଼ି ରା ବାବୁ, ଜଲ୍ଦି ଆସ, ୱାଟରଫଲ୍ ఉంది। ଏ ସେ ଭିତରୁ ଯାନି, ଗୋଡ଼େ ଖସିବ, ଶିଉଳି ହେଇକି ଅଛି। ଦେଖନ୍ତୁ ଆଜ୍ଞା, ଏମିତି ହରକତ କରୁଛି। ପିଙ୍କିର ମାମି ବାବା ଯଦି ବ୍ଲଗ୍ ଦେଖୁଛନ୍ତି, ଦେଖନ୍ତୁ ଆପଣଙ୍କ ଝିଅ କେମିତି ହେଉଛି। ୱାଟରଫଲ୍ ଦେଖିକି ସେ ସର୍ଟ ନେବା ଏଥିରେ ସେ କେମିତି ହେଉଛି। ହଁ, ପ୍ରଶାନ୍ତ ଭାଇ ଭିଡ଼ିଓ କରିବାରେ ଲାଗିଛନ୍ତି ପିଙ୍କିର। ସୋ ଇଏ ରହିଲା ଗୋଟେ ମିନି ୱାଟରଫଲ୍ ଆଣ୍ଡ ଏଇଠି ପିଇବା ପାଣିର ଅପସନ୍ ବି ରହିଛି। ଆଣ୍ଡ ଇଏ ରହିଲା ରାଣୀ ଡୁଡୁମାର ମେନସନ୍ କରାଯାଇଛି ବୋର୍ଡ଼, ଏବଂ ଏଇପଟେ ବି ଗୋଟେ ପାର୍କ ଅଛି, I think ବହୁତ ସୁନ୍ଦର ଦେଖାଯାଉଛି ଇଏ ବି। ତ ଯିବା ଆମେ ୱାଟରଫଲ୍ ମୋର ଫାର୍ଷ୍ଟ, ଦେନ୍ ଯାଇକି ପାର୍କ ଭିଜିଟ୍। ଆରେ ପିଙ୍କି ମ୍ୟାଡ଼ାମ୍, ଆସ ତ, କେତେ ଆଗକୁ ଯିବାର ଅଛି ଜାଣିଛ ନା?
ଗାଇସ୍, ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଇଟା ଆମର ଫେଷ୍ଟିଭାଲ ଭାଇ।
ହଁ। ନାଇଁ।
ଯିଏ ମାନେ ରିଲେଟେଡ୍ ସବୁ ପକାନ୍ତି।
ନାଇଁ। ନାଇଁ, ମୁଁ ଫେଷ୍ଟିଭାଲ ଭାଇ ନାଇଁ।
ଯାଇନି, କିନ୍ତୁ ମୋର ଏକ ଭଲ ଭ୍ୟୁଜ୍ ଥାଏ। ନାଇଁ।
ଆରେ, ମୁଁ ଫେଷ୍ଟିଭାଲ ଭାଇ ନାଇଁ, ମୁଁ ଦୀପକ କୁମାର। ଖରାଟା ଖାଲି ପ୍ରୋବ୍ଲେମ୍ କରୁଛି, ନହେଲେ ଆଉ ସବୁ ବଢ଼ିଆ ଲାଗୁଛି। ମାନେ ଏ ଜାଗାରେ ପିସଫୁଲର ଅସଲି ଭାଇବ୍ ଅଛି। ଖାସ କରି ଆପଣ ୱିଣ୍ଟର ଆସିବେ, ମସ୍ତ ଲାଗିବ ଭାଇ।
ତ ଗାଇସ୍, ସେଇଠି କ'ଣ ଚାଲିଛି ମୁଁ ତ ଜାଣିପାରୁନି। ଯଦି ଆପଣମାନେ ଜାଣୁଛନ୍ତି, ତାହେଲେ ଟିକେ କମେଣ୍ଟ ବକ୍ସରେ କହିବେ।
ଅଲ୍ ରାଇଟ୍ ଗାଇସ୍, ଆମେ ଏମିତି ଜାଗାରେ ଗୋଟେ ପହଞ୍ଚିଲୁ ଯାହାକି ମାନେ ସେ ଜାଗାରେ ପହଞ୍ଚିଲା ପରେ ଆତ୍ମା ଶାନ୍ତି କୁହନ୍ତି। ମାନେ ଡେଷ୍ଟିନେସନ୍ ତ ଅଛି, କିନ୍ତୁ ତା ପୂର୍ବରୁ ଦେଖିପାରୁଥିବେ ଏଇଠି ଆମର ଜଣେ ହଁ।
କାକୁଡ଼ି ଇଏ କରୁଛନ୍ତି। କେତେ ସୁନ୍ଦରରେ ଦେଖନ୍ତୁ ତାଙ୍କେ ଛଡ଼ଉଛନ୍ତି କାକୁଡ଼ି।
ଏଇଟା କ'ଣ ଦେଶୀ କାକୁଡ଼ି? ଦେଶୀ କାକୁଡ଼ି କେତେ ଟଙ୍କା? 20 ଟଙ୍କା। ଏତେ ବଡ଼ଟା 50 ଟଙ୍କାରେ ବିକିବା କଥା।
ହଁ, ଆଉ ତମେ 50 ଟଙ୍କା ଦେଇଦେବ ଯୋଉ ଧନୀ ଲୋକ। ନାଇଁ, ହବନି।
କେତେ ଦେବି?
ତମେ 50 ଟଙ୍କା ଦେଇଦେବ, 20ଟା ହେଲା।
ଏ ତମେ ହେଲେ ତାଙ୍କ ସାଇଡ଼୍ରେ ବସି ଜାଣିଛୁ ନା, ବେପାର କଲା ବେଳେ ଦେଖାଯିବ।
ହଁ, ମତେ ତ ବେଶୀ ଇଚ୍ଛା କାକୁଡ଼ି ବେପାର।
କାକୁଡ଼ି ବେପାର କାଇଁ? ଏପଟେ ଟିକେ ଆଇଲ, କାକୁଡ଼ି ବିକିବ, କେମିତି ବିକୁଛ?
ନାଇଁ, ସେପଟେ ଯିବିନି।
ଆସ ଆସ ଆସ। ଏଇଠି ଚୁଲି ଦେଖିପାରୁଥିବେ, ଚୁଲିରେ ମକା ସିଝେଇ ଦଉଛ ନାଇଁ କି?
ଆମ ଗାଁରେ ଏଇ ଯାକ ଆପଣମାନଙ୍କୁ କେତେ ଟଙ୍କାରେ ମିଳିବ? 30-40 ଟଙ୍କା।
ଏଇପଟେ ଟିକେ ଅନାଅ। ହଁ।
ଦେଖନ୍ତୁ, ଆମ ଆଣ୍ଟି କେତେ ସୁନ୍ଦର ଅଛନ୍ତି।
କାଇ ସୁନ୍ଦର ମା, ବୁଢୀ ଲୋକ ଆରି।
ବୁଢୀ ଲୋକ ତ ବହୁତ ସୁନ୍ଦର ଆଜିକାଲି।
ବଡ଼ି
ମା, ସେଟା ସୁନ୍ଦର ନା? ଏଇ ମା, ମତେ କେବେ ଦେବେ?
ଏ ମା, ତୁଇ ଆସ ମା।
ପିଆସ ମାନେ?
ତୁଇ ଆସ ମାନେ ତମେ ଆସ, ଆସିଲେ ଦେବି ହେଲେ।
ଓହୋ, ଦେଖନ୍ତୁ ଗାଇସ୍, ଆଣ୍ଟି ଆମର କେତେ
ତୁ ବୁଝି ନାଇଁ ପାରୁଛୁ।
ନାଇଁ, ମୁଁ ବୁଝି ନାଇଁ ପାରୁଛି।
କାଶ ହେଇଗଲା।
ତ ଗାଇସ୍, ଆପଣମାନେ ଯେବେ ଆସିବେ ଏ ଜାଗାକୁ, ଆଣ୍ଟି ପାଖକୁ ଆସନ୍ତୁ ସମସ୍ତେ। କାକୁଡ଼ି ଆଉ ମକା ଆଉ ଏଇଠି କ'ଣ ଅଛି?
ଦାନ୍ତିଗଲି।
ଏଇଠି ଦେଖନ୍ତୁ, ଦାନ୍ତିକିଲି ଅଛି। ଆପଣ ପୁରା ଶସ୍ତାରେ ସବୁ ମିଳିବ ଆପଣମାନଙ୍କୁ।
ଛାଣା।
ଚଣା।
ଏବେ ବାଦାମ ବାହାରିବ।
ହଁ, ବାଦାମ ବାହାରିବ ଏବେ। ସବୁ ପ୍ରକାର ଜିନିଷ ଆମର ଆଣ୍ଟି ବିକୁଛନ୍ତି।
Give me one. ଆରେ, ତୁମେ କୋଉଟା ଦଉଛ ମୁଁ ବୁଝିପାରୁନି। ପତ୍ର ଖାଇବି ନା କ'ଣ?
ଆମ ଗୋଳା କ'ଣ?
କାଳିଆ ବୁଢ଼ୀ ଲୋକ ଯା ଗୋରା ହେବେନି। ପାଟି ଆଉ ଖୋଲନି। ଡୁଡୁମା କାକୁଡ଼ି ନାହିଁ।
ମକା ନିଅ ବାବୁ।
ହଁ।
ଗୋଟେ ମକା ନିଅ।
ମକା ଖାଇବୁ ନ?
ଖାଇତେ ଦେବି, ନହେଲେ କାକୁଡ଼ି ଆକା ନିଅ।
କାକୁଡ଼ି ଗୋଟେ ଦେଇଦିଅ। ବଢ଼ିଆ ଅଛି, ପେଟ ଥଣ୍ଡା। Oh my God, what is this? Chimpanzee? Chimpanzee?
Hi.
ଆରେ ହାଇ। ଏ ଦେଖେ ପିଙ୍କି, ତୋର ଭଳିଆ ଏକ ଅଛି ସେଇଟା ଦେଖେ। ସେଇ ତୁ ଯେମିତି ଅଛୁ।
ସେମାନେ ମାନେ ଅଡ଼ିଏନ୍ସ ମାନେ ଜାଣିଛନ୍ତି ଏଇଟା କାହା ଭଳିଆ ଦେଖାଯାଉଛନ୍ତି, ସେମାନେ ନିଜେ ନିଜେ ତାଙ୍କର ମନ୍ତବ୍ୟ ଦେବେ ଲୋକମାନେ।
ସେମ୍ ଦେଖେ ଦେଖେ ଦେଖେ, ଦିଟା ହଡ଼େ ଦିଟା ଯାକ ଦେଖେ, ସେମ୍ ତୋର ଭଳିଆ ଦଉଛେ। ଦେଖେ ଦେଖେ, ସିଏ ତୁ କିଛି ଫରକ ନାହିଁ। ओ भाई साहब, काकुड़ी खाओगे? कंटेली कंटेली लो, खा लो। आओ आओ, आओ करो, आ करो।
अरे ब्रो, क्या तुम सेल्फी ले रहे हो खाली?
सेल्फी नहीं, एक फोटो ले रहे हैं, मुझे एक फोटो।
ନେ ରେ, ଖା ରେ, ଭୋକ ଲାଗୁଥିବ, ଖାଇଦେ ରେ ଟିକେ। ବହୁତ ସୁନ୍ଦର ହେଇଛି ଏ ଜାଗାଟା, ଦେଖିପାରୁଥିବେ। ଏଣ୍ଟ୍ରି ଗେଟ୍ କରିଛନ୍ତି ସିପାଞ୍ଜିର ଗୋଟେ।
उसके हाथ में बैठ जाओ।
ଏ ଏଇଟା
ହେଇଛି ନା?
ଭାଇ ସାହେବ, ଆଗ ଆଡ଼ୁ ବହୁତ ସୁନ୍ଦର ଦଉଥିଲା, ପଛା
ମୁଁ ଫଟୋ ଗୋଟେ ନେବି, ଏଇଟା ରଖି, ଏଇଟା ରଖି।
ଫଟୋ ଆଡ଼େ ବେଣେ ନ ଫଟୋ ନବ, ପଛ ଆଡ଼େ ଫଟୋ ନାଇଁ। ସିପାଞ୍ଜି ଆଗ ଆଡ଼ୁ ଭଲ ଦଉଥିଲା ଭାଇ, ପଛ ଆଡ଼ୁ ତା ଅବସ୍ଥା ଦେଖ। ଆମେ ଅଧଘଣ୍ଟା ହେଲା ହସୁଛୁ ଏଠି।
ଦେଖନ୍ତୁ ଗାଇସ୍, ମୁଁ ଚଢ଼ି ଚଢ଼ି ଉପରକୁ ପଳେଇଲି। ଏଇଠି ବାଘ, ଏ ବାଘ ପାଇଁ ସବୁ ନାଟ। ଏ ମୁଁ ଏବେ ପଡ଼ିଯାଇଥାନି। ଏମାନେ ମୋର ଭିଡ଼ିଓ କରୁଛନ୍ତି ତଳେ ରହିକି। ଏଇଠି ବାଘ, ଏ ବାଘ ପାଇଁ ସବୁ ନାଟ। ଏ ମୁଁ ଏବେ ପଡ଼ିଯାଇଥାନି। ଏମାନେ ମୋର ଭିଡ଼ିଓ କରୁଛନ୍ତି ତଳେ ରହିକି। ମାନେ ମୋତେ ପୁରା ହିରୋଇନ ଭଳିଆ ଲାଗୁଛି।
ଆଉଥରେ ବାଘ ପାଖକୁ ବା, ବାଘ ପିଠି ଉପରେ ବସି ପଡ଼।
Alright, so finally guys, waterfall sound already ବାଜିବାକୁ ଆସିଲାଣି କାନରେ। ଆଉ ରାସ୍ତା ଭାଇ ସରୁନି, 800 ମିଟର କହିଲେ ଖାଲି ସିଡ଼ି, ରାସ୍ତା, ପାହାଡ଼, ଖାଲି ଉଚ୍ଚା, ଏମିତି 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 ଖାଲି ହେଇଛି। ଏବେ ସିଡ଼ି ଚଢ଼ିବାକୁ ପଡ଼ିବ। ମୋଟା ଲୋକ ନାଗେ ଟିକେ କଷ୍ଟ ହେଇଯାଉଛି। ଆଉ ତଳେ ଛେଚି ପଡ଼ିଲେ ଜାଣିବୁ ଯେ।
ଦେଖନ୍ତୁ, ସେ ଯୋଉଠି ଶିଉଳି ଅଛି ସେ ଜାଗାରେ ଗୋଡ଼ ପକାନ୍ତୁ ନାହିଁ।
ଆଜ୍ଞା, ଚଲୋ। ଯେଉଁଠାରେ ଶିଉଳି ଆପଣଙ୍କୁ ଦେଖାଯିବ, ସେଇଠାରେ ଗୋଡ଼ ପକାଇବେ ନାହିଁ, କାହିଁକିନା ଖସିବାର ଚାନ୍ସେସ୍ ଅଛି। ଏବଂ ଆପଣ ତ ଜାଣିଛନ୍ତି, ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ଘଟିଥିଲା। Guys, look at this, କେମିତି ୱାଟରଫଲ୍ ଏଇଠୁ ଆସିଛି ଦେଖିପାରୁଥିବେ, ଏମିତି ଯାଇଛି ପୁରା ସେଇପଟେ। ଏଠି ଗୋଟେ ୱାଟରଫଲ୍ ନାହିଁ, ଏଇଠି ବହୁତ ଦିଗରୁ ପାଣି ଝରିଥାଏ। ଖାସ କରି ଆପଣ ଅଲରେଡ଼ି ଇଣ୍ଟରନେଟ୍ରେ ଦେଖିଥିବେ ଏଇ ଜାଗା। ନା, ଏଇଟା ତ କିଛି ନାହିଁ, ଆହୁରି ଚାରିଆଡ଼େ ଅଛି। ମୁଁ ବି କନଫ୍ୟୁଜ୍ ଅଛି, ରାଣୀ ଡୁଡୁମା, ଡୁଡୁମା କିଛି ଅଲଗା ଅଛି କି? କାହିଁକିନା ମୁଁ ତ ଭିଡ଼ିଓରେ ଦେଖିଥିଲି ବହୁତ ସାରା ଚାରିଆଡ଼ୁ ପାଣି ଆସୁଛି, କିନ୍ତୁ ଏଇଠି ତ ଗୋଟେ ଜାଗାରୁ ହିଁ ପାଣି ଆସୁଛି। କନଫ୍ୟୁଜ୍ ଅଛି, ରାଣୀ ଡୁଡୁମା ଏଇଟା ଆଉ ଗୋଟେ ଯେଉଁ ରିଲ୍ ଦେଖିଥିଲି ମୁଁ, ଆଉ ଗୋଟା ବୋଧେ ମୋତେ ଲାଗୁଛି।
ଜଗନ୍ନାଥ। ଆଜି ଆସନ୍ତୁ ଆମର ବ୍ରହ୍ମପୁରର।
ପୁଣି ପୁଣି ଯିବା।
ଭାଇ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବ୍ରହ୍ମପୁର ସହରର ସୁଲତାନ ଅର୍କେଷ୍ଟ୍ରା ଟିମ୍ ପୁରା ଧମାଲ କରି ପିକନିକ ଆସୁ ରାଣୀ ଡୁଡୁମା କୋରାପୁଟର, ସମସ୍ତେ ପୁରା ଏନ୍ଜୟ କରୁଛୁ।
Wow, what a beautiful view! ଆଜ୍ଞା, ଶେଷରେ ଏଇ ପର୍ଯ୍ୟାୟରେ ପହଞ୍ଚିକି ଏ ଯୋଉ ପାଣିର ଛିଟକା ଫେସ୍ରେ ବାଜୁଛି ନା, ୟାଠୁ ଅଧିକ ମଜା ଆଉ କୋଉଠି ନାହିଁ। ମାନେ ଏତେ ଶାନ୍ତି ଲାଗୁଛି। ଖରା ଯୋଉ ହଉଥିଲା, ପାଣି ଛିଟକା ଗୁଡ଼ା ପଡୁଛି ଉପରେ, ଆହା କି ଶାନ୍ତି ଶାନ୍ତି! ଖାଲି ଆପଣ ଦେଖନ୍ତୁ କେତେ ବ୍ୟୁଟିଫୁଲ ଭାବେ ଅଛି। ଏଇଠି ଆମ ସମସ୍ତଙ୍କର ଫଟୋ ସୁଟ୍ ଚାଲିଛି ସହିକି, ସେଇପଟେ ସବୁ ବସିଛନ୍ତି। Bye bye Duduma waterfall. Finally guys, ଏଇଠି ଆସି ମଜା ଆସିଗଲା। ଏଇଠୁ ଏବେ ବାହାରିବାର ସମୟ, କାହିଁକି ନା ଯିବୁ ଆମେ ଗୁପ୍ତେଶ୍ୱର। ତ ଚାଲନ୍ତୁ, ଏଇଠୁ ଏବେ ବାହାରିବା। ୱାଟରଫଲ୍କୁ ଆସି ମଜା ଲାଗିଲା।